Not a joke. ଗୋଟେ ଜାଗାରେ ଆମେ ପ୍ଲେ କରୁଥିଲୁ, ଜଣେ ଆଗରେ ମାଉସୀ ଜଣେ ବସିଥିଲେ, ମୁଁ ଗୋଟେ ପୋଲିସ ଏଣ୍ଟ୍ରି କରିଥିଲି। ସେ ମାଉସୀ ପାଖରେ ଗୋଟେ ଗୋବର ଘଷି ଥିଲା, ମୋତେ ଗାଳି କରିକି ସେ ଗୋବର ଘଷିଟା ମାରିଥିଲା। କହିଲା, ଏଇ ଲୋକଟା ସେ ଲୋକକୁ ମାରିଦେଉଛି। ଆଜି ନାଟକ ବନ୍ଦେ ମାତରମ୍, ଏଥିରେ ମୋତେ ଆଣ୍ଟି କ୍ୟାରେକ୍ଟର ମିଳିଛି। ନାଟକ ଲୋକ ବି ହାଉସଫୁଲ୍ ଅଛନ୍ତି, କିଛି ଶିକ୍ଷଣୀୟ ଜିନିଷ ଅଛି ଯାହା ବି ଲୋକ ଉପଭୋଗ କରୁଛନ୍ତି। ଆଉ କ'ଣ କହିବି, ଯାତ୍ରାକୁ ଜଷ୍ଟ 2 ବର୍ଷ ହେଲା ଏଣ୍ଟ୍ରି କରିଛି। ପ୍ରଥମେ ସାଥିରେ ଥିଲି, ତାପରେ ଏବେ ସ୍ୱର୍ଣ୍ଣ ମନ୍ଦିର ଷ୍ଟାର୍ଟ ହେଇଛି। ଆଉ ମୋ କ୍ୟାରେକ୍ଟରଟା ନେଗେଟିଭ୍, ଆମେ ଗୋଟେ ଆତଙ୍କବାଦୀ ହେଇଛୁ, ଦେଶାତ୍ମକ ତ କହିଲେ ଠିକ୍ ହେବ। ଆଉ ମୋତେ ବି ଲୋକ ପସନ୍ଦ କରୁଛନ୍ତି।
ବିକାଶ ଭାଇ ମତେ କଥା ଦେଇଛନ୍ତି ବୋଉ, ସେ ମତେ ନିଶ୍ଚୟ ମ୍ୟାରେଜ କରିବେ। ମୋ ମୁହଁରେ କଥା ଶୁଣିବା ଅପେକ୍ଷା ମୁଁ ମରିଯିବା ଶହେ ଗୁଣ ଭଲ। ତୋ ବାପା ଚାଲିଗଲା ପରେ ଏଇ ସମାଜରେ ମୁଁ ସମ୍ମାନ ସହିତ ବଞ୍ଚିବା ଶିଖିଛି, ଆଉ ତୁ ଆଜି ମୋର ମା ଇଜ୍ଜତ ସବୁ ମାଟିରେ ମିଶେଇ ଦେଲୁ।
ନାଇଁ ଶୁଣୁ ନାଇଁ, ବାମନ ହେଇ ଚାନ୍ଦ ଧାରିବାକୁ ଆସିବା ତୁ ଭୁଲ କରୁଛୁ। ନିଜେ ତ ହାରିଯିବୁ, ଶେଷରେ ଆମକୁ ବି ଭସେଇଦେବୁ।
ଭାଇ, ନାଇଁ ଭାଇ, ସମସ୍ତଙ୍କୁ ଭୁଲ ନଜରରେ ଦେଖିବା ଆଦୌ ଠିକ ନୁହେଁ। ତା ଛଡ଼ା ମୁଁ ଯେତିକି ଜାଣିଛି, ଆମ ସମ୍ପର୍କକୁ ନେଇ କାହାରି ମୁଣ୍ଡ ବି କେବେ ତଳକୁ ହେଇଛି।
ବନ୍ଦ କର, ବନ୍ଦ କର।
ଆଜିକାଲି ଲୋକ ଭିଲିଆନମାନଙ୍କୁ ମାଡ଼ ଖାଇବେ, ତାଙ୍କୁ ସେମାନଙ୍କୁ ଭଲ ଲାଗିବ, ଗାଳି ବାଡ଼େଇବେ। ମୁଁ ବି ଆଜି ମୋ ସିନ୍ ସାରିକି ଅବିକା ଆଇଲି, ମୋତେ ଭଲ ଲାଗିଲା। ଦର୍ଶକ ଏ ମାଡ଼ ଖାଇଲା, ଅମୁକ କଲା, ସମକ କଲା, ମୋତେ ଭଲ ଲାଗିଲା। ଦର୍ଶକଙ୍କ ଗାଳି ଆମର ଆଶୀର୍ବାଦ। ଆଉ ଡାଇଲଗ୍ଟା ମୋର ଭଲ ଡାଇଲଗ୍ ଅଛି, ଗୋଟେ ମାନେ ଅଛି, ଷ୍ଟ୍ରୋକ୍ not a joke. ଭଲ ଅଛି, ଆମର ଯିଏ ଅଛନ୍ତି ରାଇଟର ଦେଇଥିଲେ।
ଭାଇ, ଏ ଭାଇ, ଆଜି ମୋର ରାକ୍ଷୀ ପୁନେଇ। ଭାଇ, ଉଠ, ହାତ ଦେଖା, ତୋ ହାତରେ ମୁଁ ରାକ୍ଷୀ ବାନ୍ଧିବି। ଜାଣିଛୁ ନା ଭାଇ, ବର୍ଷ ଆରମ୍ଭରୁ ମୋ ଓଲଟା ଗଣି ଚାଲେ, କେବେ ରାକ୍ଷୀ ପୁନେଇ ଆସିବ।
କ'ଣ କହିବେ, ଯେତେବେଳେ ଯାତ୍ରା ଜଗତରେ ପାଦ ଦେଲେ, କ'ଣ ଏମ୍ ରଖିକିନି ଆସିଥିଲେ?
ଆଜ୍ଞା, ଏମ୍ ତ ଲୋକଙ୍କର ସବୁବେଳେ ଥାଏ ଉପରକୁ ଉପରକୁ ଯିବା ପାଇଁ। ମୋର ବି ଛୋଟ ଆଶା ଅଛି, ଆଗତ ଭବିଷ୍ୟତରେ ମୁଁ ଯେମିତି ଗୋଟେ ବଡ଼ କଳା ନହେଲେ ଛୋଟ କଳାକାର ହେଇପାରିବି, ସେଇ ଆଶା ନେଇକି ଆଇଛି। ଦେଖିବା ଭଗବାନଙ୍କ ଆଶୀର୍ବାଦ କେତେ ବାଟ ନେଉଛନ୍ତି।
ତ ଯେତେବେଳେ ଘରୁ ପଳେଇ ଆସିଥିଲେ ଆପଣ ଯାତ୍ରା ଜଗତକୁ, ସେତେବେଳେ କିଛି ଘରେ ଫ୍ୟାମିଲି ପ୍ରୋବ୍ଲେମ୍ କି କିଏ ବିରୋଧ କରିଥିଲେ କି ଆପଣଙ୍କୁ?
ଆଜ୍ଞା, ହଁ, ବିରୋଧ ତ କରନ୍ତି। ମା ଯିଏ ବିରୋଧ କରିଥିଲେ, ଯାତ୍ରାକୁ ଯାଆନା, ଯାତ୍ରାକୁ ଆସିଲେ ଆମର ଘରେ ଡିଷ୍ଟର୍ବାନ୍ସ ହୁଏ, କାହିଁକିନା ଆମେ ଘରେ କାହାକୁ ଦେଖିପାରୁନୁ, ସବୁବେଳେ ବାହାରେ ରହିଲୁ, ଫ୍ୟାମିଲି କଥା କିଛି ବୁଝି ହୁଏନି। ଏଇ ଯାତ୍ରା ତ କଷ୍ଟ, ଏଇ ହେଉଛି କଷ୍ଟ ଜୀବନର, କଳାକାରର ଏଇଗୁଟା ହିଁ କଷ୍ଟ ଆଜ୍ଞା।
ତ ଆପଣଙ୍କ କ୍ୟାରେକ୍ଟର ଯେତେବେଳେ ପ୍ଲେ କରୁଛନ୍ତି, ଦର୍ଶକମାନଙ୍କର ଯେଉଁ ତାଳି ବାଜୁଛି କି ଦର୍ଶକମାନେ ଯେଉଁମାନେ ସବୁ ଗାଁ ଗାଁ ଗାଉଁଲିରେ ଯେତେବେଳେ ଆପଣ ପ୍ଲେ କରନ୍ତି ନାଟକ, ସେତେବେଳେ ବହୁତ ମାନେ ଗୁରୁଜନ ବ୍ୟକ୍ତି ଥାଆନ୍ତି, ତ ଆଣ୍ଟି କ୍ୟାରେକ୍ଟରକୁ ନେଇକିନି ସେ ସଦାବେଳ ପାଇଁ ରିଜିଡ୍ ହୁଅନ୍ତି।
ରିଜିଡ୍ ତ ପ୍ରାୟ ଗୋଟେ ଜାଗାରେ ଆମେ ପ୍ଲେ କରୁଥିଲୁ, ଜଣେ ଆଗରେ ମାଉସୀ ଜଣେ ବସିଥିଲେ। ମୁଁ ଗୋଟେ ପୋଲିସ ଏଣ୍ଟ୍ରି କରିଥିଲି। ସେ ମାଉସୀ ପାଖରେ ଗୋଟେ ଗୋବର ଘଷି ଥିଲା। ମୋତେ ଗାଳି କରିକି ସେ ଗୋବର ଘଷିଟା ମାରିଥିଲା। କହିଲା, ଏଇ ଲୋକଟା ସେ ଲୋକକୁ ମାରିଦେଉଛି। ତାର ରାଗ ଆସିଥିଲା। ସେ ଯେତେବେଳେ ମାଉସୀ ମାରିଲା, ମୁଁ ମାଉସୀ ସେତିକିବେଳେ ଗୋଟେ ପ୍ରଣାମ କରିଥିଲି ଷ୍ଟେଜ୍ ଉପରେ ଥାଇକି। ମୋତେ ଭଲ ଲାଗିଲା, ବହୁତ ଭଲ ଲାଗିଲା। ସେଇଗୁଟା ହେଉଛି ଖୁସି।
ଧନ୍ୟବାଦ ଆମକୁ ଟାଇମ୍ ଦେଇଥିବାରୁ। ଧନ୍ୟବାଦ।